ବିଭୂତି ଭାଇଙ୍କର ଯେତେବେଳେ ଗୀତଟି ମୁଁ ଦେଖିଥିଲି, ବୋଧହୁଏ ସିଏ ଯେଉଁଟା ଆଜି କହିଲେ, 20 ବର୍ଷ ତଳର ଗୀତ ମୋତେ ଦେଖିବା ଭଳି ଲାଗିନଥିଲା, ବୋଧେ ଲାଗିଲା ଏବେ ଏବେ ଗୀତଟି ହେଇଛି। କାହିଁକି ନା ତାଙ୍କର ସେ ଯେଉଁ ରଙ୍ଗ ଢଙ୍ଗ ଯେଉଁ ଥିଲା, ମୁଁ ଆଜି ବି କହୁଥିଲି ଭାଇଙ୍କୁ, ଭାଇ ମୋତେ ବେଶୀ ଭଲ ଲାଗିଥିଲା ସେ ଯେଉଁ ଗ୍ଲାସ୍ରେ ଗୋଟେ ଛୋଟିଆ କାଗଜ ଥିଲା, ତାକୁ ବି କଡ଼ା ହେଇନଥିଲା ଯେ ତୁମେ ବହୁତ ବୋଧହୁଏ ରୋମାଣ୍ଟିକ୍ ଥିଲ। ଯେଉଁମାନେ ବିଭୂତି ଭାଇଙ୍କ ଗୀତରେ ଆଜି ସାରା ଓଡ଼ିଶା ନୁହେଁ, ଇଣ୍ଡିଆ ବାହାରେ ପହଞ୍ଚିଗଲେ, ତେଣୁ ସିଏ ଯଦି ଚିନ୍ତା କରିଥାନ୍ତେ ତ ବିଭୂତି ଭାଇକୁ ନେଇକି ବି କିଛିଟା ପ୍ରୋଜେକ୍ଟ କରିପାରିଥାନ୍ତେ। ଏଯାଏ ମୁଁ ବିଭୂତି ଭାଇଙ୍କୁ କେତେ ଟଙ୍କା ଦେବି କହିନାହିଁ, ଦେବି କି ନ ଦେବି ସେଇଟା ବି ଆପଣମାନଙ୍କ ପାଖରେ ମୁଁ କହୁନାହିଁ। କିନ୍ତୁ ବାସ୍ ମୁଁ ଗୋଟିଏ ଜିନିଷ ଦେଇଛି, ଯେଉଁ ତାଙ୍କର ଅଭିନୟ ସମଗ୍ର ଓଡ଼ିଶାବାସୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ସେଥିରେ ସୁଟିଂ କରୁଥାନ୍ତି ବୋଧେ ମୁଁ ଭାବିଲି 20 ବର୍ଷ ପୂର୍ବରୁ ଯିଏ ଅଭିନୟ କରିଥିଲେ, ଆଜି ସୁଟିଂ ସମୟରେ ଖାଇବା ପାଇଁ ମାଗିବେ, କେଉଁଠି କ'ଣ କହିବେ ଯେ ମୋତେ ଜଲ୍ଦି ଛାଡ଼, କ'ଣ କର। ଯିଏ ଶେଷ ପର୍ଯ୍ୟନ୍ତ ଯିଏ ହସି ହସି ଅଭିନୟ କରୁଥିଲେ, ଯିଏ ତାଙ୍କ ସେ ହସ ଭିତରେ ଯେଉଁ କଷ୍ଟ ଆଉ ହସ, ମାନେ ଗୀତଟି ଥିଲା ସେଡ୍, ସେ ସେଡ୍ ଭିତରେ ସିଏ ହସ। ମୁଁ ଯେତେ ଭାଇ ଆମେ କିଛି ଖାଇବାକୁ କ'ଣ, ନାଇଁ ନାଇଁ କିଛି ନାହିଁ, ଆମେ ସାରିବା। ଆଉ ଏଯାଏ ସେ ନ ଖାଇକି ମଧ୍ୟ ଯଦି ଏଠି ଛିଡ଼ା ହେଇଛନ୍ତି, ବୋଧହୁଏ ମୁଁ ଯଦି କହିବି ସେ କିଛି ଟଙ୍କା ପାଇଁ ଛିଡ଼ା ହେଇଛନ୍ତି, ଏଇଟା ମୋତେ ଜଗନ୍ନାଥ ବି ମାଫ କରିବେନି। ବାସ୍ କେବଳ ସେ ତାଙ୍କ ଅଭିନୟ ପାଇଁ ଏଠି ଛିଡ଼ା ହେଇଛନ୍ତି। ଆଉ ସେ ଛି ଛି ନନୀରେ ଆଉ ରହିବେନି। ତାଙ୍କର ନୂଆ ପରିଚୟ 20 ବର୍ଷ ପରେ ଜଣେ ଅଭିନେତା ଭାବରେ ସେ ଲୋକମାନଙ୍କ ପାଖରେ ପହଞ୍ଚିବେ। କାରଣ ଦେଖନ୍ତୁ, ସେମିତି ଯଦି ଭାଇରାଲ କହିବେ, ଆ ପୂର୍ବରୁ ମଧ୍ୟ କହିବି, ସେମାନଙ୍କ ନାଁ ନେବିନି, ଭୁବନେଶ୍ୱରରେ ବହୁତ ଗୁଡ଼ାଏ ଦମ୍ପତି ଯୋଡ଼ି ଭାଇରାଲ ହେଇଛନ୍ତି, ମୋ ପାଖକୁ ମଧ୍ୟ କାର୍ଯ୍ୟ ଆସିଛି। କିନ୍ତୁ ନାଇଁ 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 ନାଇଁ, ସେମାନଙ୍କୁ ନୁହେଁ। ଯେମିତି ଆପଣ ଯଦି କହିବେ ଯେ ଯେତେବେଳେ ଭୁବନେଶ୍ୱରରେ ସେମାନେ କିଏ ଅଟୋ ଚଲାଉଥିଲେ, କ'ଣ କେମିତି କ'ଣ, ଏସବୁ ଗୁଡ଼ାକ ଆପଣମାନେ ଜାଣିଛନ୍ତି ଯେ ମୋ ପାଖକୁ କାର୍ଯ୍ୟ ମଧ୍ୟ ଆସିଛି। ମୁଁ କହିଛି ନାହିଁ, ଜଣେ ଅଭିନେତାକୁ ନେଇ ଆମେ କାର୍ଯ୍ୟ କରିବା। ନାଇଁ, ପ୍ରଥମତଃ ସମସ୍ତଙ୍କୁ ମୋ ନମସ୍କାର। ତ ପ୍ରତ୍ୟେକ ସମୟରେ ଆପଣମାନେ ବି ଦେଖିଥିବେ ଯେ ମୁଁ କିଛି ପ୍ରତିଭା ଥିବା କଳାକାରମାନଙ୍କୁ ସବୁବେଳେ ଚିନ୍ତା କରେ। ତ ବିଭୂତି ଭାଇଙ୍କର ଯେତେବେଳେ ଗୀତଟି ମୁଁ ଦେଖିଥିଲି, ବୋଧହୁଏ ସିଏ ଯେଉଁଟା ଆଜି କହିଲେ, 20 ବର୍ଷ ତଳର ଗୀତ ମୋତେ ଦେଖିବା ଭଳି ଲାଗିନଥିଲା, ବୋଧେ ଲାଗିଲା ଏବେ ଏବେ ଗୀତଟି ହେଇଛି। କାହିଁକି ନା ତାଙ୍କର ସେ ଯେଉଁ ରଙ୍ଗ ଢଙ୍ଗ ଯେଉଁ ଥିଲା, ମୁଁ ଆଜି ବି କହୁଥିଲି ଭାଇଙ୍କୁ, ଭାଇ ମୋତେ ବେଶୀ ଭଲ ଲାଗିଥିଲା ସେ ଯେଉଁ ଗ୍ଲାସ୍ରେ ଗୋଟେ ଛୋଟିଆ କାଗଜ ଥିଲା, ତାକୁ ବି କଡ଼ା ହେଇନଥିଲା ଯେ ତୁମେ ବହୁତ ବୋଧହୁଏ ରୋମାଣ୍ଟିକ୍ ଥିଲ। ସେ ଯେଉଁ ବାଡ଼ିଟି ପକେଇକି ଯେଉଁ ଭାଙ୍ଗ ଥିଲା, ଆଜି ବି ଟିକେ ଟିକେ ସେ ଚାଲି ଭିତରେ ମୋତେ ଦେଖିବାକୁ ମିଳୁଥିଲା। କାରଣ ଭଜନ ଥିଲା, କିନ୍ତୁ ମୁଁ ସେ ଚାଲି ବି ଦେଖିବାକୁ ପାଇଲି। କିନ୍ତୁ ମୁଁ କହିବି ପ୍ରଥମତଃ, ଯେତେବେଳେ ଜଣେ ଯଦି ଆଜିର ଡେଟ୍ରେ ଆମକୁ କିଛି ଦେଉଛି, ତ ଆମେ ବି ତାକୁ କିଛି ଦେବାର ଅଛି। ତ ମୁଁ କାହାକୁ ଶତ୍ରୁତା କରିବିନି, ମିତ୍ରତା ଭାବରେ କହିବି। ଯଦି ଯେଉଁମାନେ ବିଭୂତି ଭାଇଙ୍କ ଗୀତରେ ଆଜି ସାରା ଓଡ଼ିଶା ନୁହେଁ, ଇଣ୍ଡିଆ ବାହାରେ ପହଞ୍ଚିଗଲେ, ତେଣୁ ସିଏ ଯଦି ଚିନ୍ତା କରିଥାନ୍ତେ ତ ବିଭୂତି ଭାଇକୁ ନେଇକି ବି କିଛିଟା ପ୍ରୋଜେକ୍ଟ କରିପାରିଥାନ୍ତେ। ତ ଏବେ ବି ସମୟ ଅଛି, ସେମାନଙ୍କୁ ମୋ ତରଫରୁ ହାତ ଯୋଡ଼ି କହିବି, ବିଭୂତି ଭାଇ ଜଣେ ଯେମିତି କହିଲେ, ସିଏ ଟଙ୍କାକୁ ଭଲ ପାଆନ୍ତିନି, ତାଙ୍କ ଅଭିନୟକୁ ଭଲ ପାଆନ୍ତି। ଆଉ ଆଜି ଯାଏ ମଧ୍ୟ କହିବି, ସମସ୍ତେ ଭାବୁଥିବେ ବୋଧହୁଏ ବିଭୂତି ଭାଇ ଆଉ ବାବୁ ବାବୁଙ୍କ ଭିତରେ କିଛି ଗୋଟେ ଟଙ୍କାକୁ ନେଇ ମନସ୍ଥ ହେଇଛି, ଯେଉଁ କିଛି ଟଙ୍କା ପାଇଁ ବିଭୂତି ଭାଇ ଏଠିକି ଆସିଛନ୍ତି। ମୁଁ ସମସ୍ତଙ୍କୁ ହୃଦୟରୁ କହୁଛି, ଏଯାଏ ମୁଁ ବିଭୂତି ଭାଇଙ୍କୁ କେତେ ଟଙ୍କା ଦେବି କହିନାହିଁ, ଦେବି କି ନ ଦେବି ସେଇଟା ବି ଆପଣମାନଙ୍କ ପାଖରେ ମୁଁ କହୁନାହିଁ। କିନ୍ତୁ ବାସ୍ ମୁଁ ଗୋଟିଏ ଜିନିଷ ଦେଇଛି, ଯେଉଁ ତାଙ୍କର ଅଭିନୟ ସମଗ୍ର ଓଡ଼ିଶାବାସୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ଧନ୍ୟବାଦ ଦେବି ମୋର ପ୍ରଯୋଜକ ରାଘବ ଭାଇଙ୍କୁ। ଯେତେବେଳେ ମୁଁ କହିଥିଲି ଭାଇ ଓଡ଼ିଶା ମ୍ୟୁଜିକ୍ର ଗୀତଟି, ମୁଁ ଯେତେବେଳେ କହିଥିଲି ଭାଇ ଆମେ ସେ ବିଭୂତି ଭାଇଙ୍କୁ ନେଇକି କରିବା ଏ ଗୀତଟି, ସିଏ ବି ଜାଣିନାହାନ୍ତି, ସିଏ ତାଙ୍କର କାର୍ଯ୍ୟ ବ୍ୟସ୍ତତା, ସିଏ ଜାଣିନାହାନ୍ତି ଯେ ଏ ଅଭିନୟ କେମିତି କରିବେ, କ'ଣ କରିବେ। କିନ୍ତୁ ବାସ୍ ସେ କହିଲେ ଯେ ନିଶ୍ଚିତ ଭାବରେ ଜଣେ ଅଭିନେତା ପାଖରେ ଯଦି ଅଭିନୟ ଅଛି, ନେଇକି କାର୍ଯ୍ୟ କର। ତ ମୁଁ ବିଭୂତି ଭାଇଙ୍କ ସହିତ କଥା ହେଇଥିଲି, ତ ମୋତେ କେଉଁଠି ନା କେଉଁଠି ଲାଗିଲା ଆଜି ବି ତାଙ୍କ 20 ବର୍ଷର ଅଭିନୟ କେବେ ଲିଭି ଯାଇନାହିଁ, ସେଇ ଅଭିନୟ ଦେଖିବାକୁ ମିଳୁଛି। ଆଉ ସେ ଅଭିନୟକୁ ଏତେ ଯିଏ ଭଲ ପାଆନ୍ତି, ସୁଦୂର ସମ୍ବଲପୁରରୁ ସେ ଆସି ଭୁବନେଶ୍ୱରରେ ପହଞ୍ଚିଗଲେ, ଯେ ନା କୌଣସି ଟଙ୍କା ପାଇଁ, ନା କୌଣସି କିଛି ଉପରକୁ ଚାଲିଯିବାର ଆଶା ପାଇଁ, ବାସ୍ ସେ ଯେଉଁ ଆଖିର ଲୁହ କଥା ତାଙ୍କର କହୁଥିଲେ, ଏଇଟା ମୁଁ ସତରେ କହିବି, ହୁଏତ ଆପଣମାନେ ଭାବିପାରନ୍ତି ବୋଧହୁଏ ଏଇଟା ଗୋଟେ ଅଭିନୟ, ଆମ ଜୀବନ କାଳ ଭିତରେ ବାସ୍ ସେମିତି ଅଭିନୟ କରୁ। ଆଜି ସେଥିରେ ସୁଟିଂ କରୁଥାନ୍ତି, ବୋଧେ ମୁଁ ଭାବିଲି 20 ବର୍ଷ ପୂର୍ବରୁ ଯିଏ ଅଭିନୟ କରିଥିଲେ, ଆଜି ସୁଟିଂ ସମୟରେ ଖାଇବା ପାଇଁ ମାଗିବେ, କେଉଁଠି କ'ଣ କହିବେ ଯେ ମୋତେ ଜଲ୍ଦି ଛାଡ଼, କ'ଣ କର। ଯିଏ ଶେଷ ପର୍ଯ୍ୟନ୍ତ ଯିଏ ହସି ହସି ଅଭିନୟ କରୁଥିଲେ, ଯିଏ ତାଙ୍କ ସେ ହସ ଭିତରେ ଯେଉଁ କଷ୍ଟ ଆଉ ହସ, ମାନେ ଗୀତଟି ଥିଲା ସେଡ଼୍, ସେ ସେଡ଼୍ ଭିତରେ ସିଏ ହସ। ମୁଁ ଯେତେ ଭାଇ ଆମେ କିଛି ଖାଇବାକୁ କ'ଣ, ନାଇଁ ନାଇଁ କିଛି ନାହିଁ, ଆମେ ସାରିବା। ଆଉ ଏଯାଏ ସେ ନ ଖାଇକି ମଧ୍ୟ ଯଦି ଏଠି ଛିଡ଼ା ହେଇଛନ୍ତି, ବୋଧହୁଏ ମୁଁ ଯଦି କହିବି ସେ କିଛି ଟଙ୍କା ପାଇଁ ଛିଡ଼ା ହେଇଛନ୍ତି, ଏଇଟା ମୋତେ ଜଗନ୍ନାଥ ବି ମାଫ କରିବେନି। ବାସ୍ କେବଳ ସେ ତାଙ୍କ ଅଭିନୟ ପାଇଁ ଏଠି ଛିଡ଼ା ହେଇଛନ୍ତି। ଯେତେ ଦେଖୁଥିବା ନିର୍ଦ୍ଦେଶକମାନଙ୍କୁ କହିବି, ଯଦି ଆପଣଙ୍କ ହୃଦୟରେ ଏମିତି ଭଲ ପାଇବା ଥାଏ, ଆପଣମାନେ ଡାଇରେକ୍ଟ ବିଭୂତି ଭାଇକି ଯୋଗାଯୋଗ କରିପାରିବେ। ମୁଁ କିଛି ନୁହଁ, ବାସ୍ ସେଇ ପ୍ରୋଜେକ୍ଟ ପାଇଁ ମୁଁ ଥିଲି ତାଙ୍କର ଗୋଟେ ଭାଇ। ଆଉ ତାଙ୍କୁ ମୁଁ ମଧ୍ୟ କହିସାରିଛି କାଲି, ଆପଣମାନେ ବୁଝିପାରିବେ। ମୁଁ କହିଛି, ଭାଇ ତୁମେ ଯେବେ ବି ଭୁବନେଶ୍ୱର ଆସିବ, ତୁମେ ମୋ ରୁମ୍ରେ ରହିବ, ଅଭିନେତା ଭାବରେ ନୁହଁ, ମୋର ଭାଇ ଭାବରେ ରହିବ। ତୁମେ ଯେଉଁଠି ବି ଅଭିନୟ କର, ଯେଉଁଠି ବି ଥାଅ, ମୋ ପାଖରେ ରହିବ। କାରଣ ଗୋଟେ କଳାକାର କଳାକୁ ମୁଁ ଜାଣିଛି, ସେ କଳାର କଷ୍ଟକୁ ମୁଁ ଜାଣିଛି। ତ ସେଥିପାଇଁ ମୁଁ ଚିନ୍ତା କଲି ତାଙ୍କୁ ନେଇ ଭଜନଟିଏ କରିବି। ଆଉ ଏଇ ଭଜନ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କର ଯଦି ଭଲ ପାଇବା ରହିବ, ସେ ବହୁତ ଆଗକୁ ଯିବେ। କାରଣ ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି କି ନାହିଁ, ସିଏ 2 ଦିନ 3 ଦିନ ହେଲା ଗୋଟେ ତାଙ୍କର ଅଫିସିଆଲ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁ ଚ୍ୟାନେଲ୍ଟି ଖୁବ୍ କମ୍ ସମୟ ଭିତରେ ଆଜି ମୁଁ ଦେଖିଲି 1800 2000 ପାଖାପାଖି ସବସ୍କ୍ରାଇବର ବଢ଼ି ସାରିଛନ୍ତି। ଗୋଟେ କଣ୍ଟେଣ୍ଟ ପକାଇଥିଲେ, ସେଇଟା ପାଖାପାଖି 60,000 ଉର୍ଦ୍ଧ୍ୱ ଲୋକମାନେ ଦେଖି ସାରିଲେଣି। ତେଣୁ ମୁଁ କେଉଁଠି ନା କେଉଁଠି ଭାବୁଛି ବିଭୂତି ଭାଇଙ୍କ ଅଭିନୟକୁ ଦର୍ଶକମାନେ ଭଲ ପାଉଛନ୍ତି। ଯେଉଁ ଏବେ ଆଉ ସେ ଛି ଛି ନନୀରେ ଆଉ ରହିବେନି, ତାଙ୍କର ନୂଆ ପରିଚୟ 20 ବର୍ଷ ପରେ ଜଣେ ଅଭିନେତା ଭାବରେ ସେ ଲୋକମାନଙ୍କ ପାଖରେ ପହଞ୍ଚିବେ। ବାସ୍ ପୁଣି ଥରେ ଦର୍ଶକମାନଙ୍କୁ ହାତ ଯୋଡ଼ି କହିବି, ଆମ ଗୀତଟି ଓଡ଼ିଶା ମ୍ୟୁଜିକ୍ ରିଲିଜ୍ ହେଉଛି। ବାସ୍ ସେ ଗୀତ ମାଧ୍ୟମରେ ବିଭୂତି ଭାଇଙ୍କୁ ଆପଣମାନେ ଭଲ ପାଇବା ଦେବେ। ଆଉ ଯଦି ମୁଁ ଆଜିର ଡେଟ୍ରେ ବି ମଧ୍ୟ କଥା ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ମୋ କାର୍ଯ୍ୟ ଚାଲିଛି, ଯେଉଁଠି ମୋର ଆବଶ୍ୟକ ବିଭୂତି ଭାଇ, ମୁଁ ନିହାତି ଭାବରେ ତାଙ୍କୁ ନେଇ କାର୍ଯ୍ୟ କରିବି। ବାସ୍ ଗୋଟେ ଅଭିନେତା ଭାବରେ ବି ନେଇକି ନୁହଁ, ଗୋଟେ ଭାଇ ଭାବରେ ନେଇକି କାର୍ଯ୍ୟ କରିବି। କାରଣ ଜଣେ ମଣିଷ
କୋଶ୍ଚିନ୍ ଆସୁଛି ମନକୁ ଯେ ଭାଇରାଲ ହେଉଛନ୍ତି ସମସ୍ତେ, ଆପଣ ତାଙ୍କୁ ପିକ୍ କରୁଛନ୍ତି, ତାଙ୍କୁ ନେଇକି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, କିନ୍ତୁ ଆପଣ ହିଁ କାହିଁକି, ଆଉ କିଏ କାହିଁକି ଏମିତି ଟ୍ରାଏ କରୁନାହାନ୍ତି?
ନିହାତି ଭାବରେ ସେଇଟା କହିଲି ଯେ ଭାଇରାଲ କଥା ଆମେ ଯେତେବେଳେ ଦେଖୁଛନ୍ତି ଜଣଙ୍କ ପାଖରେ, ଆମେ ଖାଲି ସେ ଭାଇରାଲ କଥା ଚିନ୍ତା କରିବା, ସେ ମଣିଷ ଭିତରେ କେତେ ଅଭିନୟ ଅଛି ସେଇଟାକୁ ଚିନ୍ତା କରିବା ଦରକାର। କାରଣ ଦେଖନ୍ତୁ, ସେମିତି ଯଦି ଭାଇରାଲ କହିବେ, ଆ ପୂର୍ବରୁ ମଧ୍ୟ କହିବି, ସେମାନଙ୍କ ନାଁ ନେବିନି, ଭୁବନେଶ୍ୱରରେ ବହୁତ ଗୁଡ଼ାଏ ଦମ୍ପତି ଯୋଡ଼ି ଭାଇରାଲ ହେଇଛନ୍ତି, ମୋ ପାଖକୁ ମଧ୍ୟ କାର୍ଯ୍ୟ ଆସିଛି। କିନ୍ତୁ ନାଇଁ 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 ନାଇଁ, ସେମାନଙ୍କୁ ନୁହେଁ। ଯେମିତି ଆପଣ ଯଦି କହିବେ ଯେ ଯେତେବେଳେ ଭୁବନେଶ୍ୱରରେ ସେମାନେ କିଏ ଅଟୋ ଚଲାଉଥିଲେ, କ'ଣ କେମିତି କ'ଣ, ଏସବୁ ଗୁଡ଼ାକ ଆପଣମାନେ ଜାଣିଛନ୍ତି ଯେ ମୋ ପାଖକୁ କାର୍ଯ୍ୟ ମଧ୍ୟ ଆସିଛି। ମୁଁ କହିଛି ନାହିଁ, ଜଣେ ଅଭିନେତାକୁ ନେଇ ଆମେ କାର୍ଯ୍ୟ କରିବା। ଏବେ ବି ମୁଁ କହିଲି, ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ଗୁଡ଼ାଏ ଅଭିନେତା ଅଛନ୍ତି ଯେଉଁମାନଙ୍କର କାର୍ଯ୍ୟ ମୋତେ ମଧ୍ୟ ଆସିଛି, ମୁଁ ମୋ ତରଫରୁ ମଧ୍ୟ ମନା କରିଛି। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଇଛି, ଏଇଟା ମୁଁ କେଉଁ ରୋମାଣ୍ଟିକ୍ ଗୀତ କରିନି, ଏଇଟା ଭଜନ କରିଛି। ସେଇ ଭଜନରେ ଜଣେ ଅଭିନେତାର ଅଭିନୟକୁ ଦେଖେଇଛି। କାହିଁକି ନା ଜଣେ ଅଭିନେତାର ଅଭିନୟକୁ ଯେଉଁମାନେ ଚିହ୍ନି ପାରନ୍ତି, ସେଇମାନଙ୍କୁ ଆମେ କହିବା ନିହାତି ଭାବରେ ସେମାନଙ୍କର କାର୍ଯ୍ୟ ଆଗକୁ ଯାଏ। ତେଣୁ ମୁଁ ତ କହିସାରିଲିଣି ବିଭୂତି ଭାଇଙ୍କ ବିଷୟରେ, ବାସ୍ ଏବେ କିଛି କହିବିନି। ଓଡ଼ିଶାବାସୀଙ୍କ ପାଖରେ ବିଭୂତି ଭାଇ ମଧ୍ୟ ସେତିକି ତାଙ୍କର ନିଜର କଥା ରଖିବେ, ଆଗାମୀ ଦିନରେ କେମିତି ନିଜର କାର୍ଯ୍ୟକୁ ସେ ଆଗେଇ ନେବେ।